ଆଜି ଭଦ୍ରକର ଜିଲ୍ଲାସ୍ତରୀୟ ହ୍ୟାକାଥନ୍ ପ୍ରୋଗ୍ରାମ୍ ହେଇଛି, ଯାହା IIIT ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନ କାର୍ଯ୍ୟକ୍ରମ କରାଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଜିଲ୍ଲାର ବିଭିନ୍ନ କଲେଜରୁ +2 ପଢ଼ୁଥିବା ପିଲାମାନେ ସେମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିଛି, ଏଇ ପ୍ରୋଜେକ୍ଟ ମାଧ୍ୟମରେ ପିଲାମାନେ ସୋସାଇଟିରେ ସାଇନ୍ସ ଥ୍ରୁରେ କେମିତି ଡେଭଲପମେଣ୍ଟ ହେବ, ସୋସିଆଲ ଇକୋନୋମି କେମିତି ବଢ଼ିବ, ସବୁ ପ୍ରକାର କାର୍ଯ୍ୟକ୍ରମକୁ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇ ଆଇଡ଼ିଆ ନେଇକି ଆସିବା ପାଇଁ ପିଲାମାନଙ୍କୁ କୁହାଯାଇଥିଲା। ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ପିଲାମାନଙ୍କୁ 5000 କରି ଦିଆହେଇଛି ଏବଂ ଯିଏଠି ଚମ୍ପିଆନ୍ ହେବେ ସେମାନଙ୍କୁ 15,000 ଟଙ୍କା ଏଠି ମିଳିବ। ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ବା ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ଅଛି, ସେଠି ଯିଏ ଚମ୍ପିଆନ୍ ହେବ 50,000। ଆମେ ଷ୍ଟେଟ୍ରୁ ଯିଏ ଚମ୍ପିଆନ୍ ହେବ ସେମାନେ ନ୍ୟାସନାଲ୍ ଲେଭେଲ୍କୁ ଯିବେ। ଯାହା ଏଇ ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଯେଉଁ ଆଇଡ଼ିଆ ଗୁଡ଼ିକ ବାହାରି ପାରିବ ଏବଂ ଏହା ସୋସାଇଟି ପାଇଁ ନିଶ୍ଚିତ କାର୍ଯ୍ୟରେ ଆସିବ। କିଏ କହିବ, ଆଜିର ଏଇ ଯେଉଁ ଛୁଆ ଆଜି ପ୍ରୋଜେକ୍ଟ ନେଇକି ଆସି ଦିନେ ଏହା ଇଣ୍ଡିଆର ଟପ୍ ମଧ୍ୟ କାହିଁକି ନହେବ? ଯାଉ, ସମସ୍ତ ଯେଉଁ ପିଲାମାନେ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ IIITର ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କ ଭିତରେ ମେସେଜ୍ ହେଉଛି, ପିଲାମାନଙ୍କ ଭିତରେ ଥିବା ଯେଉଁ ତାଙ୍କ ଡେଭଲପମେଣ୍ଟ ମାଇଣ୍ଡଟାକୁ ଡେଭଲପ୍ କରିବେ ଏବଂ ସୋସାଇଟି ପାଇଁ ଥ୍ରୁ ସାଇନ୍ସ କ'ଣ ଡେଭଲପମେଣ୍ଟ କରିପାରିବେ, ସେଇ ବିଷୟରେ ପିଲାମାନଙ୍କ ଭିତରେ କମ୍ପିଟିସନ୍ କରାହେଉଛି। ଏହାଦ୍ୱାରା ପିଲାମାନେ ସୋସାଇଟିକୁ କିଛି ପ୍ରୋଜେକ୍ଟ ଦେଇପାରିବେ ଏବଂ ପିଲାମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦେବେ, ସେଇ ଦ୍ୱାରା ଆମର ଯେଉଁ ସୋସାଇଟିରେ ଯେଉଁ ସୋସିଓ ଇକୋନୋମିକ୍ ସହିତ ଆମର ସାଇନ୍ସ ଥ୍ରୁରେ ବିଭିନ୍ନ ଡେଭଲପମେଣ୍ଟ କାମ ଏବଂ ବିଭିନ୍ନ ପ୍ରୋଜେକ୍ଟରେ ଯେଉଁ କାମ ଗୁଡ଼ିକ ଅଛି, ଆମର ଚାଷ କ୍ଷେତ୍ର ହେଉ, ଆମର ଯେଉଁ ଇଲେକ୍ଟ୍ରିକ୍ ସେକ୍ଟର କ୍ଷେତ୍ର ହେଉ ବା ପେଟ୍ରୋଲିୟମ କ୍ଷେତ୍ରରେ ହେଉ, ଏଇସବୁ ଜିନିଷକୁ ନେଇକି ଛୁଆ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସିଛନ୍ତି।